ପିଲାମାନେ, ଆଜି ଆମେ କବି କୁଳଶେଖର ମହାକବି କାଳିଦାସଙ୍କ ଦ୍ୱାରା ବିରଚିତ ଅନବଦ୍ୟ ସାରସ୍ୱତ ମହାକାବ୍ୟ ରଘୁବଂଶମର ଦ୍ୱିତୀୟ ସର୍ଗସ୍ଥ ତୃତୀୟ ଶ୍ଲୋକଟିକୁ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତେବେ ଆସ। ନିବର୍ତ୍ତ୍ୟ ରାଜା ଦୟିତାಂ ଦୟାଲୁ ସ୍ତಂ ସୌରଭେୟୀं ସୁରଭି ଯଶୋଭି ପୟୋଧରୀଭୂତ ଚତୁଃ ସମୁଦ୍ରାं ଯୁଗୋପ ଗୋରୂପଧରାମିବ ଉର୍ବୀಂ, ଯୁଗୋପ ଗୋରୂପଧରାମିବ ଉର୍ବୀಂ। ଏବେ ଏହି ଶ୍ଲୋକର ଅନ୍ୱୟ ଉପରେ ଦୃଷ୍ଟିପାତ କରିବା। ଦୟାଲୁଃ ଯଶୋଭିଃ ସୁରଭିଃ ରାଜା ତାಂ ଦୟିତାಂ ନିବର୍ତ୍ତ୍ୟ ସୌରଭେୟୀಂ ପୟୋଧରୀଭୂତ ଚତୁଃ ସମୁଦ୍ରାಂ ଗୋରୂପଧରାମ୍ ଉର୍ବୀମ୍ ଇବ ଯୁଗୋପ। ଏବେ ଏହି ଅନ୍ୱୟର ଅର୍ଥ ଦେଖିବା। ଦୟାଲୁଃ ଅର୍ଥାତ୍ ଦୟାବାନ, ଦୟାଶୀଳ, ଉଦାର। ଯଶୋଭିଃ ସୁରଭିଃ, ଯଶୋଭିଃ ଅର୍ଥାତ୍ ଯଶ ଦ୍ୱାରା, ଖ୍ୟାତି ଦ୍ୱାରା, କୀର୍ତ୍ତି ଦ୍ୱାରା, ସୁରଭିଃ ଅର୍ଥାତ୍ ମନୋଜ୍ଞ, ଯଶ ବା କୀର୍ତ୍ତି ଦ୍ୱାରା ମନୋଜ୍ଞ ଅର୍ଥାତ୍ ଚିତ୍ତ ଆକର୍ଷକ, ମନୋହର, ରାଜା ଅର୍ଥାତ୍ ରାଜା ଦିଲୀପ। ତେବେ ଦୟାଳୁ ଏବଂ ଯଶୋଭିଃ ସୁରଭିଃ ଏହି ଦୁଇଟି ପଦ ଦିଲୀପଙ୍କର ବିଶେଷଣ ଅଟେ। କି ପ୍ରକାରର ରାଜା ଦିଲୀପ ନା ଦୟାଳୁ ଏବଂ ନିଜର କୀର୍ତ୍ତି ଦ୍ୱାରା, ଖ୍ୟାତି ଦ୍ୱାରା ମନୋଜ୍ଞ ରାଜା ଦିଲୀପ। କାହିଁକି ତାଙ୍କୁ ଯଶୋଭିଃ ସୁରଭି କୁହାଗଲା? କାରଣ ରାଜା ଦିଲୀପ ଥିଲେ ସୂର୍ଯ୍ୟବଂଶର ଶ୍ରେଷ୍ଠ ଦାୟାଦ, ବୈବସ୍ୱତ ମନୁଙ୍କର ଶ୍ରେଷ୍ଠ ତଥା ଯୋଗ୍ୟ ଉତ୍ତରାଧିକାରୀ ଏବଂ ରାଜା ଦିଲୀପ ଜଣେ ପରାକ୍ରମଶାଳୀ, ନୀତିନିଷ୍ଠ, ଧର୍ମପରାୟଣ, ପ୍ରଜାନୁରଞ୍ଜକ, ପ୍ରଜାବତ୍ସଳ, ଦକ୍ଷ ଶାସକ ଥିଲେ। ତାଙ୍କର ସୁଖ୍ୟାତି ଚତୁର୍ଦିଗରେ ଗୁଞ୍ଜରିତ ହେଉଥିଲା। ତେଣୁ ଯଶ ଦ୍ୱାରା ସିଏ ମନୋଜ୍ଞ ଥିଲେ, ସମସ୍ତଙ୍କର ଚିତ୍ତକୁ ମୋହି ନେଇଥିଲେ, ଏଭଳି ଜଣେ ଶାସକ ଥିଲେ। ତେଣୁ ଦୟାଳୁ ଏବଂ ନିଜର କୀର୍ତ୍ତି ଦ୍ୱାରା, ଯଶ ଦ୍ୱାରା ପ୍ରଜାମାନଙ୍କର ମନକୁ ମୋହି ନେଇଥିବା ରାଜା ଦିଲୀପ ତାମ ଦୟିତାମ, ସେହି ଦୟିତାମ ଅର୍ଥାତ୍ ପତ୍ନୀଙ୍କୁ, କୋଉ ପତ୍ନୀଙ୍କୁ? ଆମେ ପୂର୍ବ ଶ୍ଲୋକରେ ପଢ଼ିଛେ, ଯେଉଁ ପତ୍ନୀ ଗୋମାତା ନନ୍ଦିନୀ ବନକୁ ଚରିବାକୁ ଗଲା ସମୟରେ ତାଙ୍କର ଅନୁଗମନ କରୁଥିଲେ, ଶ୍ରଦ୍ଧା ଓ ଭକ୍ତିରେ ତାଙ୍କୁ ବାଟେଇ ଦେବା ପାଇଁ ତାଙ୍କ ପଛେ ପଛେ ଅନୁଗମନ କରୁଥିଲେ, ଯାହାକୁ କବି କୁଳ ଶିରୋମଣି ମହାକବି କାଳିଦାସ ଶ୍ରୁତେଃ ରିବାର୍ଥಂ ସ୍ମୃତିରନ୍ୱଗଚ୍ଛତ୍, ଅର୍ଥାତ୍ ବେଦର ଅର୍ଥକୁ ସ୍ମୃତି ଗ୍ରନ୍ଥମାନ ଅନୁକରଣ କରି ଗଲା ଭଳି ଗୋମାତା ନନ୍ଦିନୀଙ୍କର ଖୁରାପତନ ଦ୍ୱାରା ପବିତ୍ରିତ ଧୂଳିକଣା ଯୁକ୍ତ ମାର୍ଗକୁ ଯେଉଁ ରାଜାଙ୍କର ପତ୍ନୀ ସୁଦକ୍ଷିଣା ଅନୁସରଣ କରି କରି ଯାଉଥିଲେ, ସେହି ପତ୍ନୀଙ୍କୁ ନିବର୍ତ୍ତ୍ୟ ଫେରାଇ ଦେଇ, ବାଟରୁ ଫେରାଇ ଦେଇ, କୋଉଠିକୁ ଫେରାଇ ଦେଇ ନା କୁଳଗୁରୁ ଋଷି ବଶିଷ୍ଠଙ୍କ ଆଶ୍ରମକୁ ଫେରାଇ ଦେଇ, ସୌରଭେୟୀମ୍ ଅର୍ଥାତ୍ କାମଧେନୁ ସୁରଭିଙ୍କର କନ୍ୟା କିଏ ନା ଗୋମାତା ନନ୍ଦିନୀ, ତାଙ୍କୁ ପୟୋଧରୀଭୂତ ଚତୁଃ ସମୁଦ୍ରାମ, ଯିଏକି ନିଜର ଚିରରେ ଚତୁଃ ସମୁଦ୍ରାମ, ଚାରିଟି ସମୁଦ୍ର ଠାରୁ ମଧ୍ୟ ଅଧିକ କ୍ଷୀର ଧାରଣ କରିଥିଲେ, ଅର୍ଥାତ୍ ଚାରି ସମୁଦ୍ରର ଜଳଠାରୁ ମଧ୍ୟ ଅଧିକ ପୟ ଅର୍ଥାତ୍ କ୍ଷୀର ଧାରଣ କରିଥିଲେ ନିଜର ଚିରରେ, ସେହି ସୁରଭି କନ୍ୟା ଗୋମାତା ନନ୍ଦିନୀଙ୍କୁ ଗୋରୂପ ଧରାମ ଉର୍ବିମିବ ଯୋଗୋପ, ସତେ ଯେପରି ଗାଈ ରୂପ ଧାରଣ କରିଥିବା ପୃଥିବୀ ଭଳି, ଉର୍ବିମ ଅର୍ଥାତ୍ ପୃଥିବୀ, ଇବ ଅର୍ଥାତ୍ ପରି, ପୃଥିବୀ ପରି, ଯୁଗୋପ ଅର୍ଥାତ୍ ରକ୍ଷା କଲେ। ତେବେ ଏହାର ଅନ୍ୱୟଗତ ଅର୍ଥ ଉପରେ ଦୃଷ୍ଟିପାତ କରିବା। ଦୟାଳୁ ଏବଂ ନିଜର ଯଶ ବା କୀର୍ତ୍ତି ଦ୍ୱାରା ମନୋଜ୍ଞ ରାଜା ଦିଲୀପ ସେହି ଗୋମାତା ନନ୍ଦିନୀଙ୍କ ପଛରେ ଅନୁସରଣ କରୁଥିବା ନିଜର ପତ୍ନୀ ରାଣୀ ସୁଦକ୍ଷିଣାଙ୍କୁ ଫେରାଇ ଦେଇ ଚାରି ସମୁଦ୍ରକୁ ଦୁଗ୍ଧରେ ନ୍ୟୁନ କରିଥିବା ବା ଚାରି ସମୁଦ୍ର ଠାରୁ ଅଧିକ କ୍ଷୀର ନିଜର ଚିରରେ ଧାରଣ କରିଥିବା ସୁରଭି କନ୍ୟା ନନ୍ଦିନୀଙ୍କୁ ଗୋରୂପଧାରିଣୀ ପୃଥିବୀ ପରି ରକ୍ଷା କଲେ। ଏଠାରେ ଗୋମାତା ନନ୍ଦିନୀଙ୍କୁ ମହାକବି କାଳିଦାସ ପୃଥିବୀ ସହ ତୁଳନା କରିଛନ୍ତି। କାରଣ ବିଷ୍ଣୁ ପୁରାଣରେ କଥିତ ଅଛି, ଏକଦା ଧରିତ୍ରୀରେ ଅକାଳ ଦୁର୍ଭିକ୍ଷ ପତିତ ହୋଇଥିଲା। ସେତେବେଳେ ସମଗ୍ର ଧରିତ୍ରୀର ଶାସନକର୍ତ୍ତା ଥିଲେ ରାଜା ପୃଥୁ। ସବୁଆଡ଼େ ଘୋର ଦୁର୍ଭିକ୍ଷ ଯୋଗୁଁ ପ୍ରଜାକୁଳ ଆର୍ତ୍ତଚିତ୍କାର କରୁଥିଲେ। ତେଣୁ ପ୍ରଜାମାନଙ୍କର ଏହି ଆର୍ତ୍ତଚିତ୍କାରରେ ଅତିଷ୍ଠ ହୋଇ ପୃଥୁ ଧରିତ୍ରୀ ମାତାଙ୍କୁ ଖାଦ୍ୟଶସ୍ୟ ଦେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ପୃଥିବୀ ମାତା ଗୋରୂପ ଧାରଣ କରି ଲୁଚି ପଳାଇବାକୁ ବସିଥିଲେ। ଏହି ସମୟରେ ମହାରାଜ ପୃଥୁଙ୍କ ହାତରେ ଧରାପଡ଼ି ନିଜର ପ୍ରାଣର ବିନିମୟରେ ପ୍ରଜାକୁଳଙ୍କୁ ଶସ୍ୟ ଦେବା ପାଇଁ ରାଜି ହେଲେ। କିନ୍ତୁ ଏକ ଯଜ୍ଞ ବାଛୁରୀର କାମନା କଲେ। ସେହି ଯଜ୍ଞ ବାଛୁରୀ ହେଲେ ମହର୍ଷି ମନୁ ଏବଂ ନିଜେ ଦହନକର୍ତ୍ତା ହେଲେ ମହାରାଜ ପୃଥୁ ଏବଂ ଚାରି ସମୁଦ୍ରର ଜଳକୁ ନିଜର ପହ୍ନାରେ କ୍ଷୀର ଆକାରରେ ଧାରଣ କରିଥିବା ଗୋମାତା ପୃଥିବୀକୁ ଦହନ କଲେ। ପୃଥୁଙ୍କ ନାମ ଅନୁସାରେ ଏହି ସମଗ୍ର ଧରିତ୍ରୀର ନାମ ହେଲା ପୃଥିବୀ। ଏହି ପୁରାତନ ଆଖ୍ୟାନକୁ ଆଧାର କରି କବିକୁଳ ମଉଡ଼ମଣି କାଳିଦାସ ଆଜି ଗୋମାତା ନନ୍ଦିନୀଙ୍କୁ ପୃଥିବୀ ସହ ତୁଳନା କରିଛନ୍ତି। ବାସ୍ତବରେ କବିଙ୍କର ଉପମା ପ୍ରୟୋଗର ପଟାନ୍ତର ନାହିଁ। ଏବେ ଏହି ଶ୍ଲୋକର ବ୍ୟାକରଣ ଉପରେ ଦୃଷ୍ଟିପାତ କରିବା।
ଦୟାଲୁସ୍ତାମ, ଦୟାଲୁଃ ଯୁକ୍ତତାମ, ସୁରଭୀର୍ୟଶୋଭିଃ, ସୁରଭିଃ ଯୁକ୍ତ ୟଶୋଭିଃ, ଗୋରୂପଧରାମିବ ଉର୍ବିମ୍, ଗୋରୂପଧରାମ ଯୁକ୍ତ ଇବ ଯୁକ୍ତ ଉର୍ବିମ୍।
ଏବେ ସକାରଣ ବିଭକ୍ତି। ଯଶୋଭିଃ କରଣେ ତୃତୀୟା, ପୟୋଧରୀଭୂତ ଚତୁଃ ସମୁଦ୍ରାಂ କର୍ମଣି ଦ୍ୱିତୀୟା, ଉର୍ବିಂ କର୍ମଣି ଦ୍ୱିତୀୟା, ଦୟିତାಂ କର୍ମଣି ଦ୍ୱିତୀୟା, ରାଜା କର୍ତ୍ତରି ପ୍ରଥମା, ସୌରଭେୟୀಂ କର୍ମଣି ଦ୍ୱିତୀୟା। ଯଶୋଭିଃ କରଣେ ତୃତୀୟା, ରାଜା କର୍ତ୍ତରି ପ୍ରଥମା। ଏବେ ସମାସ। ପୟୋଧରୀଭୂତ ଚତୁଃ ସମୁଦ୍ରାಂ, ପୟସା ଅଧରୀଭୂତାଶ୍ଚତ୍ୱାରଃ ସମୁଦ୍ରା ଯସ୍ୟାଃ ସା ତାମ୍, ବହୁବ୍ରୀହି ସମାସ। ଗୋରୂପଧରା, ଗୋଃ ରୂପಂ ତସ୍ୟ ଧରା ଇତି ଷଷ୍ଠୀ ତତ୍ପୁରୁଷ ସମାସ। ଧନ୍ୟବାଦ।